ଅହମ୍ମଦାବାଦ ଏୟାର ଇଣ୍ଡିଆ ବିମାନ ଦୁର୍ଘଟଣାରେ ମୃତ୍ୟୁ ସଂଖ୍ୟା 265 ଛୁଇଁଛି। ଭୟଙ୍କର ବିମାନ ଦୁର୍ଘଟଣାରେ ମଣିପୁରର ଦୁଇ ଯୁବ ଫ୍ଲାଇଟ୍ ଆଟେଣ୍ଡାଣ୍ଟଙ୍କୁ ହରାଇ ଭାଙ୍ଗି ପଡ଼ିଛି ପୁରା ପରିବାର। ନାଗାନ୍ଥୋଇ ଶର୍ମା ଏବଂ ଲାମ ଥୁନ୍ ଥୁନ୍ ସିଂ ସଙ୍ଗ ପ୍ଲେନ୍ କ୍ରାସ୍ରେ ପ୍ରାଣ ହରାଇଛନ୍ତି। ଏଥିରେ ଉଭୟଙ୍କ ପରିବାର ଭାଙ୍ଗି ପଡ଼ିଛନ୍ତି। ଦୁହେଁ 19 ବର୍ଷ ବୟସରୁ ଏୟାରଲାଇନ୍ସରେ କାମ କରିବା ଆରମ୍ଭ କରିଥିଲେ। ଇମ୍ଫାଲର ଡିଏମ୍ କଲେଜ ଅଫ୍ କମର୍ସରେ କ୍ୟାମ୍ପସ୍ ନିଯୁକ୍ତି ସମୟରେ ଏୟାର ଇଣ୍ଡିଆରେ ନଗନଥୋଇଙ୍କ ଚୟନ ହୋଇଥିଲା। ଏପ୍ରିଲ 2023ରେ ମଣିପୁର ଥୋବାଲ ଜିଲ୍ଲାର ବାସିନ୍ଦା ନଗନଥୋଇ ଏୟାର ଇଣ୍ଡିଆରେ ଯୋଗ ଦେଇଥିଲେ। ମାତ୍ର 19 ବର୍ଷ ବୟସରେ ଏୟାର ଇଣ୍ଡିଆ ସହିତ ଜଣେ ଏୟାର ହୋଷ୍ଟେସ୍ ଭାବରେ କାମ ଆରମ୍ଭ କରିଥିଲେ ନଗନଥୋଇ ଶର୍ମା। ଉଡ଼ାଣ ପୂର୍ବରୁ ସେ ସକାଳ 11ଟା 38 ମିନିଟ୍ରେ ବଡ଼ ଭଉଣୀଙ୍କୁ କଲ୍ କରିଥିଲେ ଆଉ କହିଥିଲେ, "ଦିଦି, ମୁଁ ଲଣ୍ଡନ ଯାଉଛି, 2-3 ଦିନ ଯାଏଁ କଥା ହୋଇପାରିବିନି। ଜୁନ୍ 15ରେ ଫେରିଲେ ତୋ ସହ କଥା ହେବି।" 21 ବର୍ଷୀୟ ମଣିପୁରୀ କ୍ରିଉ ମେମ୍ବରଙ୍କ ତାଙ୍କ ବଡ଼ ଭଉଣୀଙ୍କ ସହିତ ଏହା ଥିଲା ଶେଷ ଫୋନ୍ କଲ୍। ନେଟୱାର୍କ ସମସ୍ୟା ପାଇଁ ଅଧିକ କଥା ନ ହୋଇ ଫୋନ୍ ରଖିଦେଇଥିଲେ ନଗନଥୋଇ। ଆଉ କିଛି ସମୟ ପରେ ଆସିଥିଲା ମୃତ୍ୟୁ ଖବର। ସେହିଭଳି ଲାମ୍ ନୁନ୍ ଥେମ୍ ପରିବାରରେ ଦୁଇ ଭାଇଙ୍କ ମଧ୍ୟରେ ଏକମାତ୍ର ଝିଅ ହୋଇଥିବା ବେଳେ କିଛି ବର୍ଷ ତଳେ ତାଙ୍କ ବାପାଙ୍କ ମୃତ୍ୟୁ ହୋଇଥିଲା। ମାଙ୍କ ସହ ଲାମ୍ ନୁନ୍ ଥେମ୍ଙ୍କ ଶେଷ କଲ୍ ଥିଲା। ମୁଁ ଡ୍ୟୁଟି ପାଇଁ ରିପୋର୍ଟ କରିବା ପାଇଁ ଅହମ୍ମଦାବାଦ ଯାତ୍ରା କରୁଛି ବୋଲି ଶେଷ କଲ୍ରେ ମାଙ୍କୁ କହିଥିଲେ। କିନ୍ତୁ ଝିଅର ମୃତ୍ୟୁ ଖବର ପାଇବା ପରେ ବି ଏହାକୁ ବିଶ୍ୱାସ କରିପାରିନାହାନ୍ତି ଲାମ୍ ନୁନ୍ ଥେମ୍ଙ୍କ ମା। ଲାମ୍ ନୁନ୍ ଥେମ୍ 2024ରେ ଏୟାର ଇଣ୍ଡିଆରେ କ୍ୟାବିନ୍ କ୍ରିଉ ଭାବରେ ଯୋଗ ଦେଇଥିଲେ। ଏୟାର ଇଣ୍ଡିଆର ବିମାନ ବୋଇଂ 7878ରେ 230 ଯାତ୍ରୀ, 10 କ୍ୟାବିନ୍ କ୍ରିଉ ଏବଂ ଦୁଇ ଜଣ ପାଇଲଟଙ୍କ ସହିତ ଲଣ୍ଡନ ପାଇଁ ଉଡ଼ାଣ ଭରିଥିଲା। ଉଡ଼ାଣ ଭରିବାର ମାତ୍ର 5 ମିନିଟ୍ ଭିତରେ ବିମାନ କ୍ରାସ୍ ହୋଇଯାଇଥିଲା। ଏଥିରେ ମୋଟ 265 ଜଣଙ୍କ ମୃତ୍ୟୁ ହୋଇଛି।
Just devastated, but we don't have any confirmation news, so I don't know. We were hoping that she's staying well and alive in some corner. No, we were trying to reach like Air India, even the trauma casualty for that hospital, but they are saying they will really release this patient and then survivor list after 11 p.m. So we don't have any update right now. So we don't have any news or any confirmation news at this moment.
235, 45 लगभग ऐसा पैसेंजर था और केबिन क्रू के साथ मिलकर तो 10-20 तो ऐसे बचे हुए बोला है, सुना है मैं तो कोई कोई किसी का खबर में, किसी का नेटवर्क में, कुछ में अभी भी सुना है। उस टाइम में बचने से मेरा किस्मत का बात है, मेरे लिए और मेरे बेटी के लिए, हमारे सब परिवार के लिए। ये भगवान का इच्छा है। अब तो अभी अभी तो सुना है कि कोई एक भी नहीं बचा है, लेकिन जैसे भी हो वैसे भी हो, घर का कोई परिवार का कोई दुख तो हो रहा है ना। इसीलिए तो एयर इंडिया से कुछ तो खबर देना चाहिए ना। न इसको उनका कंपनी से न और गवर्नमेंट की तरफ से कोई भी अभी तक नहीं दिया है।